ଆସ୍ଲାନ ଖରା ମାସ, ଟଟି ଆମର୍ ଖୁଜ୍ସି ପାଏନ୍ ଆଉ ଆମର୍ ମନ୍ ଖୁଜ୍ସି ଶାନ୍ତି। ତ ସେ ଯେନ୍ ପାଏନ୍ ଟିକେ ପିଇବାର୍ ଲାଗି ଆମ୍କେ ଥଣ୍ଡା ପାଏନ୍ ଟିକେ ଖରା ଦିନେ ଦରକାର୍ ହେସି, ବାହାରୁ କେନୁ ଆସ୍ଲା ପରେ ଆମ୍କେ ଟିକେ ଶାନ୍ତି ଲାଗ୍ବାର୍ ଲାଗି। କିନ୍ତୁ ଆମେ ସେତେବେଳେ ଫ୍ରିଜ୍ର ପାଏନ୍ ବ୍ୟବହାର କଲେ ଆମର୍ ଦିହି ମାନେ ବହୁତ ଖରାପ ହେସି। ଆଘରର୍ କାଲୁ ଲୋକ୍ ଏବେ ତକ୍ ବି ବ୍ୟବହାର କରି ଆସୁଛନ୍ ମାଟିର୍ ମାଠିଆ, ଯେନ୍ ପାଏନ୍ କି ଆମର୍ ଦିହିକେ ଗଲେ ଦିହିକେ କିଛି କ୍ଷତି ବି ନାଇଁ କରି ଆଉ ମନ୍କେ ଟିକେ ଶାନ୍ତି ବି ମିଲ୍ସି। ତ ଆଜିର୍ ଏପିସୋଡ଼୍ ନେ ଆମେ କଥା ଲାଗ୍ମା ଯେ ସେ ମାଠିଆ କେନ୍ତା ହିସାବରେ ବନା ହଉଛେ, ତାର୍ ବିକ୍ରି ବଟା କେନ୍ତା ହଉଛେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ମ୍ୟାମ୍, ଆପଣଙ୍କ ନାଁ କାଣା ଆଉ ଘର କେନ?
ମହେଶ୍ୱତା ରଣା, ଠିକାଦାରପଡ଼ା।
କେତେ ବରଷ ହେଲାନ ଆପଣଙ୍କର ଘରେ ମାଟି କାମ ଚାଲି ଆସୁଛେ?
ମୂଳ ପରମ୍ପରା ଯେମନ ଅଛେ, ବୁଢ଼ା ବୁଢ଼ୀ ଯେମନ ଥିଲେ ସେଦିନ ଚାଲି ଆସିছে।
ଆଚ୍ଛା ମ୍ୟାମ୍, ଖରା ମାସେ ଆମେ ମାନେ ପାଣି ଖୋଜସୁଁ, ଫ୍ରିଜ୍ର ପାଣି ପ୍ରାୟ ଲୋକଙ୍କର ଘରେ ସମସ୍ତେ ପ୍ରାୟ ମନା କରସନ୍, ଡରସନ୍ ବି, ବହୁତ ଲୋକଙ୍କର ଦିହି ବି ଖରାପ ହେସି। ତ ସେଥିର୍ଲାଗି ବହୁତ ଲୋକଙ୍କ ଘରେ ମାଠିଆ ରଖସନ୍, ମାଠିଆର ପାଏନ୍କେ ପିଇବାର୍ ଲାଗି ପସନ୍ଦ କରସନ୍। ତ ଯେହେତୁ ମାଟିର୍ ବାସନ ବର୍ତନ ତ ୟୁଜ୍ କରବାଟା ସମସ୍ତେ ଛାଡ଼ିଦେଲେନ, ଏବେ ମାଠିଆର ଚାହିଦା ବଢ଼ି ବସଲାନ। ତ ମାଠିଆ ଚାହିଦାଟା ଆମର ଯେନ୍ ଖରା ମାସ ଆସଲାନ, ତ କେନ୍ତା ହିସାବରେ ବିକ୍ରି ବଟା ହେସି, ଆଉ ଆର ବର୍ଷ ଯେହେତୁ ଲକଡାଉନ୍ ପିରିୟଡ଼ରେ ତାର ବିକ୍ରି ବଟା କେନ୍ତା ଥିଲା?
ଗଲା ବର୍ଷ ବହୁତ କମ୍ ଥିଲା ଲକଡାଉନ୍ ପିରିୟଡ଼ରେ, ଆଉ ବହୁତ କମ୍ ରେଟ୍ରେ ବିକୁଥିଲେ। ଆମେ ଏଇଟା ବହୁତ ଜ୍ୟାଦା ରେଟ୍ରେ କିଣିବା ପଡ଼୍ସି, ଆଉ ଏବେକା ବହୁତ କମ୍ ସିଜନ୍ ବିକ୍ରି ହେଉଛି ମାଠିଆ।
ଆଚ୍ଛା, ଇଥର ଖରା ଦିନ ତ ଆହୁରି ମାନେ ଏତେ ଦିନୁ ଯଦି ଖରା ବେଶୀ ବଢ଼ି ବସଲାନ ମାର୍ଚ୍ଚରୁ, ତ ଆଗକେ ଆହୁରି ଖରା ବଢ଼ବା। ତ ମାଠିଆର ଇହାଦେ କେନ୍ତା ଚାହିଦା ରହିଛେ ଆଉ ଲୋକଙ୍କର ଆସୁଛନ୍ କେଁ ଘିନି?
ଆସୁଛନ୍, କମ୍ ଆସୁଛନ୍, ଗୋଟେ ଗୋଟେ ଏନ୍ତା ଆସୁଛନ୍। ଆଗକେ ଯଦି ଖରା ହେବା ଆସିପାରନ୍।
ବହୁତ ଲୋକ।
ହଁ, ବହୁତ ଲୋକ ଆସିପାରନ୍।
ଆଚ୍ଛା ମ୍ୟାମ୍, ମାଠିଆଟା କେନ୍ତା କରି ବନା ହେସି? ଆମେ ତ ଜାଣିଛୁ ମାଟି ଏ, କିନ୍ତୁ ଇତାର ଲାଗି ଅଲଗା କାଣା ମାଟି ଆଏସି ଆଉ କେନ୍ତା ହିସାବରେ ବନା ହେସି?
ନାଇଁ, ଗୋଟେ ଏସବୁ ଜିନିଷ ମାଠିଆ, ଚୁଲି, ହାଣ୍ଡି ଗୋଟେ ପ୍ରକାର ମାଟିରେ ବନା ହେସି।
କାଁ ମାଟି ସେଟା?
ଏ ଯୋଉ ଆମର ଲଟକା ମାଟି ବାଟିରୁ ଆନସନ୍ ସେ।
କେନ୍ତା ହିସାବରେ ତାହାକେ ବନାସନ୍?
ତାଙ୍କେ ଗୋଟେ ଚକ ଅଛେ ଗୋଲଟା, ସେ ଚକ ଭିତରେ ଗୋଲ ଗୋଲ କରି ବନାବେ। ଛୋଟିଆ ହେସି, ଛୋଟିଆରୁ ପିଟି ପିଟି କରି ପିଟି ପିଟି କରି ବଡ଼ କରି ବନାସନ୍।
ତାପରେ ସେଟାକେ ଶୁଖେଇ କରି ଫେର୍ ପୋଡ଼ା ଯାଏସି।
ବହୁତ ତାଙ୍କେ ଶୁଖାବେ, ମାଜବେ, ଘଷବେ, ତାଙ୍କେ ବହୁତ କିଛି କରିଲେ ୟାକର, ମେହନତ କଲେ ୟାକର ଗୋଟେ ମାଠିଆ ବନୁଛି।
ତ ମେହନତର ଫଳଟା ପାଉଛନ୍ କେଁ? ଯେହେତୁ ବାକି ମାସ ମାନଙ୍କୁ ତ ବିକ୍ରି ନାଇଁ ହୁଏ, ଖରା ମାସେ ଟିକେ ବେଶୀ ବିକ୍ରି ହେସି। ତ ସେ ଯେନ୍ ଖରା ମାସେ ସେତେବେଳେ ଚାହିଦା ଯେନ୍ ବଢ଼୍ସି, ସେତେବେଲକେ ଆପଣଙ୍କର ଯେନ୍ ମେହନତର ଫଳଟା ପାଉଛନ୍ କି ନାଇଁ?
ମେହନତର ଫଳ ମିଲୁଛି, ହେଲେ ବହୁତ କମ୍ ମିଲୁଛି। ମାନେ ଆମେ ଯେତେ ମିଲବାର କଥା ସେତେ ଜିନିଷ ମେହନତର ଫଳ ହିଁ ନି ମିଲବା।
ବାକି ପରମ୍ପରାକେ ବଞ୍ଚେଇକି ରଖବାର।
ପରମ୍ପରାକେ ବଞ୍ଚେଇକି ରଖବାର ବୋଲିକରି ମାନେ ବିକା ଭଞ୍ଜା କରୁଛନ୍, ଘାଟୁଛନ୍, ସାଣ୍ଟୁଛନ୍ ସବୁ ଜିନିଷ।
ତ ଆପଣମାନେ ତ ଶୁଣୁଥିଲେ ଯେ ଯେହେତୁ ଆମର ଖରା ମାସେ ଆର ବର୍ଷ ଲକଡାଉନ୍ ପିରିୟଡ଼ରେ ତାଙ୍କର ଯେନ୍ ମେହନତ ଫଳର ମିଲି ନାଇଁ ପାରିଥିଲା, ତ ଇ ବର୍ଷ ଯେନ୍ ଖରା ଏଠାନୁ ବଢ଼ି ବସଲାନ, ଆଉ ସେମାନେ ଆଶା କରୁଛନ୍ ଯେ ଯେନ୍ ମେହନତ କରିଛନ୍ ମାଠିଆ ବନାବାର୍ ଥି, ସେ ମାଠିଆ ଭଲସେ ବିକ୍ରି ହଉ, ଆଉ ତାଙ୍କର ପରମ୍ପରାକେ ବଞ୍ଚେଇ କରି ରଖିଛନ୍ ଏତ୍କି ଦିନ, ମେହନତର ଫଲ ମିଲୁ କି ନାଇଁ ମିଲୁ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।